Friends, welcome to Study with Me 7. ତ ଆଜି ହେଉଛି ପାର୍ଟ 8ଟାକୁ ଆରମ୍ଭ କରୁଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ସୁଜି, ସିମେଇ, ବିସ୍କୁଟ, ସିଙ୍ଗଡ଼ା କେଉଁଥିରୁ ତିଆରି? ସୁଜି, ସିମେଇ ସବୁ ଗୋଟିଏରୁ ତିଆରି, ଗହମରୁ ତିଆରି ହେଲା। ଗହମରୁ ସୁଜି, ସିମେଇ, ବିସ୍କୁଟ, ସିଙ୍ଗଡ଼ା ଏସବୁ ଗହମରୁ ତିଆରି ହେଲା। ପାମ୍ପଡ଼ କେଉଁଥିରେ ତିଆରି? ପାମ୍ପଡ଼ ଡାଲିରୁ ତିଆରି, ମୁଗ ହେଲା, ବିରି ବି ହେଇପାରେ ହେଲା। ପାମ୍ପଡ଼ ଏଥିରେ। ତାପରେ ସବାଇ ଘାସରୁ କ'ଣ ତିଆରି ହୁଏ? ସବାଇ ଘାସରୁ କ'ଣ କ'ଣ ସବୁ ତିଆରି ହୁଏ? ମେନଲି ଯିଏ ତ ଜାଣିଥିବ ପଟିକିନା କହିବ କ'ଣ ଆଗର କହିବ କ'ଣ ନା ଆଗର କହିବ ପଟିକିନା କହିବ କାଗଜ। କାଗଜଟା ସବାଇ ଘାସରୁ ତିଆରି। ଆଉ ଦଉଡ଼ି ମଧ୍ୟ ତିଆରି ହୁଏ ହେଲା, ଦଉଡ଼ି ମଧ୍ୟ ତିଆରି ହୁଏ। ଆଉ ଆସବାବପତ୍ର କିଛି ତିଆରି ହୁଏ। ଆସବାବପତ୍ର ଘରର ଯେଉଁ ଛୋଟ ଛୋଟ ଜିନିଷ ତିଆରି ହୁଏ ମଧ୍ୟ ସବାଇ ଘାସରୁ। ସବାଇ ଘାସ ଆମର ତିଆରି ଜିନିଷ ମୟୂରଭଞ୍ଜର ବହୁତ ଫେମସ୍। ସେଇଠି ମଧ୍ୟ ଏଇସବୁ ସବାଇ ଘାସରୁ ତିଆରି ଜିନିଷ ସବୁ ହୁଏ। ଏ ପୂର୍ବରୁ ମୁଁ କହିସାରିଛି ହେଲା। କେନ୍ଦୁପତ୍ର, କେନ୍ଦୁପତ୍ରରୁ କ'ଣ ତିଆରି ହୁଏ? କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ ହେଲା। କେନ୍ଦୁପତ୍ରରୁ କ'ଣ ତିଆରି ହୁଏ? ବିଡ଼ି। ପାଳୁଅରୁ କ୍ଷୀରି, ସରି କ୍ଷୀରି ହେଲା। ଲାଖରୁ ମନେ ରଖିବେ ମୂର୍ତ୍ତି, ମୂର୍ତ୍ତି ହେଲା, ଅଳଙ୍କାର ହେଲା, ସିଲ୍ କରିବା, ଅଳଙ୍କାର ଯେଉଁ ସିଲ୍ କରିବା ହେଲା, ସିଲ୍ କରିବା ଇତ୍ୟାଦିରେ କ'ଣ କରାଯାଏ ହେଲା, ଏଇସବୁ ଲାଖ ବ୍ୟବହାର କରାଯାଏ। ମହୁଲ ଫୁଲ, ମହୁଲ ଫୁଲରୁ ମଦ ତିଆରି ହୁଏ ଆଉ ଔଷଧ ମଧ୍ୟ ତିଆରି ହୁଏ ହେଲା। ଏତିକି ମନେ ରଖିଦିଅନ୍ତୁ। ଇଏ ରହିଲା କେଉଁଥିରୁ କ'ଣ ଜିନିଷ ତିଆରି ହୁଏ। ତାପରେ ଦେଖନ୍ତୁ 4 ନମ୍ବର, କେଉଁ ଜିଲ୍ଲାରେ ମିଳେ ଲୁହା ପଥର? କେଉଁ ଜିଲ୍ଲାରେ ମିଳେ ଲୁହା ପଥର? ମନେ ରଖିଦିଅନ୍ତୁ, କେନ୍ଦୁଝର, ମୟୂରଭଞ୍ଜ ଆଉ ତା ସହିତ ସୁନ୍ଦରଗଡ଼ ହେଲା, ସୁନ୍ଦରଗଡ଼ ହେଲା। ଯାଜପୁରରେ ମଧ୍ୟ ତିଆରି ହୁଏ ଲୁହାପଥର, ଯାଜପୁରରେ ମଧ୍ୟ, କାହିଁକିନା ଫ୍ୟାକ୍ଟ୍ରି ସବୁ ବସିଛି, ତେଣୁ ଯାଜପୁରରେ ମଧ୍ୟ ଲୁହାପଥର ୟୁଜ୍ ହୁଏ। ତାପରେ ଦେଖ ଚୂନପଥର। ଚୂନପଥର କେଉଁଠି? ଚୂନପଥରଟା କେନ୍ଦୁଝର ହୁଏନି, ମୟୂରଭଞ୍ଜର ହୁଏ, ମୟୂରଭଞ୍ଜ ହେଲା। ତା ସହିତ ସୁନ୍ଦରଗଡ଼, ଏଇଟା ସୁନ୍ଦରଗଡ଼, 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 ତା ସୁନ୍ଦରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ଆଉ କେଉଁଠି ଏଇଟା? ତା ସହିତ ଆଉ ଗୋଟେ କଳାହାଣ୍ଡି, କଳାହାଣ୍ଡି ଆଉ ହେଲା କୋରାପୁଟ ହେଲା, କଳାହାଣ୍ଡି, କୋରାପୁଟ ହେଲା। ଏଇଟା ମନେ ରଖନ୍ତୁ, ମୟୂରଭଞ୍ଜ, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟରେ କ'ଣ ହୁଏ ଆମର ଏସବୁ ତିଆରି ହୁଏ ହେଲା। ତାପରେ ଦେଖିଦିଅନ୍ତୁ, ଇଏ ଗଲା। ତାପରେ ଆଇଲା କ'ଣ? ମାଙ୍ଗାନିଜ ପଥର। ମାଙ୍ଗାନିଜ ପଥର, ବକ୍ସାଇଟ୍, ଇଏ ସବୁ ମନେ ରଖିବେ। ମାଙ୍ଗାନିଜ ପଥର, ବକ୍ସାଇଟ୍ ଆଉ ଗ୍ରାଫାଇଟ୍ ଆଗର ଗୋଟିଏ ଜିଲ୍ଲାରେ କମନ୍ ଆସେ। ନୂଆପଡ଼ାର ନିହାତି ଆସିବ, ଏଙ୍କ ତିନି ଜଣଙ୍କର ନୂଆପଡ଼ା ଆଉ ନୂଆ ବରା କହିଦେବ, ମାନେ ବରା ମାନେ ବଲାଙ୍ଗୀର, ବଲାଙ୍ଗୀର ହେଲା। ତା ସହିତ ରାର ହେଲା ରାୟଗଡ଼ା, ରାୟଗଡ଼ା ହେଲା। ମୁଁ ଏଟାରେ ବି ଲେଖିଦେଉଛି ବଲାଙ୍ଗୀର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା। ଏଟାରେ ମଧ୍ୟ ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା। ଏଇ ତିନିଟାର କମନ୍, ନୂଆପଡ଼ା, ବଲାଙ୍ଗୀର, ନୂଆ ବରା ହେଲା, ଏଇ ଦୁଇଟାର କମନ୍। ଏଇ ତିନିଟାର ମାଙ୍ଗାନିଜ, ବକ୍ସାଇଟ୍, ଗ୍ରାଫାଇଟ୍, ଏଇ ତିନିଟାର କମନ୍ ଆସିବ। କିନ୍ତୁ ଆଉ କିଛି କିଛି ୟାର ଏଡ଼୍ ହେବ। ୟାର କିଛି, ୟାର କ'ଣ ଏଡ଼୍ ହେବ? ଏଟା ମାଙ୍ଗାନିଜ ଯେଉଁଠି ମିଳିବ ସେଇଠି ଲୁହା ପଥର ବି ମିଳେ। ତେଣୁ ମନେ ରଖିବେ କେନ୍ଦୁଝର ଏଡ଼ିସନାଲ୍ କେନ୍ଦୁଝର, ମୁଁ ଖାଲି ଜଷ୍ଟ କେନ୍ଦୁ ଲେଖିଦେଉଛି, ମୟୂର ଲେଖିଦେଉଛି ହେଲା, ମୟୂର, ଆଉ ଗୋଟେ ଲେଖିଦେଉଛି ସୁନ୍ଦର ହେଲା, ସୁନ୍ଦରଗଡ଼। ମନେ ରହିଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। ତାପରେ ଦେଖନ୍ତୁ ବକ୍ସାଇଟ୍ କେଉଁଠି ମିଳେ, ଏଡ଼ିସନାଲ୍ କେଉଁଠି ମିଳେ? ଏଇଟା ମନେ ରଖନ୍ତୁ କୋରାପୁଟ, କଳାହାଣ୍ଡି, କୋରାପୁଟ, କଳାହାଣ୍ଡି, ମାନେ ଏଇଟାର ଏଡ଼ିସନାଲ୍ ଦେଖନ୍ତୁ, ଏଇଟାର ହେଲା, ଏଇଟାର ମନେ ରହିଲା ନା? ୟାର ଏଡ଼ିସନାଲ୍ ଲୁହା ପଥର ଏଡ଼ିସନାଲ୍ ମାଙ୍ଗାନିଜ ପଥର, ବକ୍ସାଇଟ୍ ରହିଲା ଆମର ଚୂନ, ବକ୍ସାଇଟ୍ ଯେଉଁଠି ମିଳେ ଚୂନ ପଥର ବି ସେଇଠି ମିଳେ। କଳାହାଣ୍ଡି, କୋରାପୁଟ, କୋରାପୁଟ ହେଲା। ତାପରେ ଦେଖନ୍ତୁ କୋଇଲା। କୋଇଲା ତ ମନେ ରଖିଦିଅନ୍ତୁ, କୋଇଲାଟା ଆମର ମିଳେ ବେଶୀ ଅନୁଗୁଳରେ ମିଳେ, ଅନୁଗୁଳର ମିଳେ, ତା ସହିତ ଝାରସୁଗୁଡ଼ାରେ ମିଳେ, ଝାରସୁଗୁଡ଼ା, ଝାରସୁଗୁଡ଼ାରେ ମିଳେ। ଏଇଟା ମୁଁ ଛାଡ଼ି ଦେଇଗଲି ଗ୍ରାଫାଇଟ୍। ଗ୍ରାଫାଇଟ୍ଟା କେଉଁଠି ମିଳେ? ଗ୍ରାଫାଇଟ୍ଟା ଏଇଟାର ଯାହା ମିଳେ, ବକ୍ସାଇଟ୍ ଯେଉଁଠି ଯେତିକି ମିଳେ ଗ୍ରାଫାଇଟ୍ଟା ମଧ୍ୟ ସେମିତି। ମାନେ କୋରାପୁଟ, ସରି, କୋରାପୁଟ କଳାହାଣ୍ଡି ଲେଖିଲିନି କି? କୋରାପୁଟ, କଳାହାଣ୍ଡି ହେଲା, କଳାହାଣ୍ଡି।
କୋରାପୁଟ, କଳାହାଣ୍ଡି। ୟାର ବି ସେଇ କୋରାପୁଟ, କଳା। ମାନେ ଏଇଟା ଯାହା ବକ୍ସାଇଟ୍ ଗ୍ରାଫାଇଟ୍ ପୁରା ସେମ୍ ହେଲା। ବକ୍ସାଇଟ୍ ଗ୍ରାଫାଇଟ୍ କ'ଣ ପୁରା ସେମ୍। ଯେଉଁଠି ମିଳିବ ଏଟା ବି ସେଇଠି ମିଳିବ ହେଲା। କେବଳ ଏଇ ମୟୂରଭଞ୍ଜଟା, ସୁନ୍ଦରଗଡ଼ଟାକୁ ଛାଡ଼ି ଦେଇକି। ସୁନ୍ଦରଗଡ଼ ଏଠି ବି ସୁନ୍ଦରଗଡ଼ ଟିକେ ରହିବ ହେଲା। ସୁନ୍ଦରଗଡ଼, ସୁନ୍ଦରଗଡ଼, ସୁନ୍ଦରଗଡ଼ ହେଲା। ତେଣୁ ଏଠି ମଧ୍ୟ କ'ଣ ହେବ? ସେଇ ଗ୍ରାଫାଇଟ୍ଟା କ'ଣ ହେବ ଆମର ସେ ହେଲା ବକ୍ସାଇଟ୍ ଯେଉଁଠି ଗ୍ରାଫାଇଟ୍। ନୂଆବରା ତା ସହିତ କୋରାପୁଟ, କଳାହାଣ୍ଡି। ଏଟାରେ ବି ସେ ନୂଆବରା। ନୂଆବରା ମାନେ ମନେ ରଖିଥାନ୍ତୁ, ନୂଆପଡ଼ା, ନୂଆରେ ହେଲା ନୂଆପଡ଼ା, ବରା ହେଲା ବଲାଙ୍ଗୀର, ରାୟଗଡ଼ା ହେଲା ନୂଆବରା। ଏଟା ସବୁ ମୟୂର କେନ୍ଦୁ। ମାଙ୍ଗାନିଜ ପଥରଟା କାହା ସହିତ ସେମ୍? ଲୁହା ପଥର ସହିତ ସେମ୍। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ରହିଲା। ଏଟାରେ ସେଭଳି ବକ୍ସାଇଟ୍ଟା ନୂଆବରା ତା ସହିତ ହେଲା କୋରାପୁଟ, କଳାହାଣ୍ଡି। ଏଟାରେ ସେ ନୂଆବରା ସହିତ କୋରାପୁଟ, କଳାହାଣ୍ଡି ହେଲା। ତାପରେ କୋଇଲା ହେଲା ଅନୁଗୁଳ, ଝାରସୁଗୁଡ଼ା। କ୍ରୋମାଇଟ୍, କ୍ରୋମାଇଟ୍ କେଉଁଠି ମିଳେ? କ୍ରୋମାଇଟ୍ଟା କେବଳ କେଉଁଠି ମିଳେ ତାକୁ ମନେ ରଖନ୍ତୁ। କ୍ରୋମାଇଟ୍ଟା କେନ୍ଦୁଝରର ମିଳେ, ଆଉ ଗୋଟିଏ ମିଳେ ଯାଜପୁରର ମିଳେ ହେଲା। ଯାଜପୁର, କେନ୍ଦୁଝରର କ୍ରୋମାଇଟ୍ ମିଳେ। ତେଣୁ ଆଉ ଥରେ ଦେଖନ୍ତୁ, ଏଇଟା ମୁଁ ଆଉ ଥରେ କହିଦେଉଛି। ଲୁହା ପଥର କେଉଁଠି ମିଳେ? ଲୁହା ପଥର ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର ହେଲା। ଚୂନ ପଥର କେନ୍ଦୁଝର ମିଳେ ନାହିଁ, ତାକୁ ଛାଡ଼ିକି ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, କଳାହାଣ୍ଡି ହେଲା। ମାଙ୍ଗାନିଜ ପଥର, ମାଙ୍ଗାନିଜ ପଥର ମୁଁ କହିଲି ମାଙ୍ଗାନିଜ ଯାହା ଲୁହା ପଥର ସେଇଆ। ନୂଆ ପଥର ମାଙ୍ଗାନିଜ, ବକ୍ସାଇଟ୍, ଗ୍ରାଫାଇଟ୍, ନୂଆ ବରା ତା ସହିତ ଆଉ କ'ଣ ଏଇଟା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଟା ରହିବ। ବକ୍ସାଇଟ୍ଟା ହେଲା ତା ସହିତ କୋରାପୁଟ, କଳାହାଣ୍ଡି ରହିବ ହେଲା। ବକ୍ସାଇଟ୍ ସହିତ ନୂଆବରା ସହିତ କୋରାପୁଟ, କଳାହାଣ୍ଡି ହେଲା। ଗ୍ରାଫାଇଟ୍ ମଧ୍ୟ ନୂଆବରା ସହିତ କ'ଣ କୋରାପୁଟ, କଳାହାଣ୍ଡି ହେଲା। ତାପରେ କୋଇଲା ହେଲା। କୋଇଲା ତ ମନେ ରଖିବେ, କୋଇଲା ତ ଆମର ଅନୁଗୁଳରେ ବେଶୀ, ତାଳଚେରରେ ବେଶୀ ହୁଏ। ତା ଛଡ଼ା ଆମର ଇଣ୍ଡଷ୍ଟ୍ରିଆଲ ସିଟି ହେଉଛି ଝାରସୁଗୁଡ଼ା, ସେଠି ମଧ୍ୟ ୟୁଜ୍ ହୁଏ। କ୍ରୋମାଇଟ୍ଟା ମନେ ରଖିବେ ଯାଜପୁର, ତା ସହିତ କେନ୍ଦୁଝର ହେଲା। ତାପରେ ଦେଖନ୍ତୁ ସମୁଦ୍ର କୂଳିଆ ମାଟି, ବାଲିଆ ମାଟି। ୟେସ୍, ହାତକୁ କିପରି ଲାଗେ? ରୁଆ ରୁଆ ଲାଗେ ହେଲା। କେମିତି ଲାଗେ? ରୁଆ ରୁଆ ଲାଗେ। ଏହାର ରଙ୍ଗ କ'ଣ? ଏହାର ରଙ୍ଗ କେମିତି ରହିବ ଦେଖିବା କୁହନ୍ତୁ, ଗେସ୍ କରନ୍ତୁ ଦେଖିବା ହେଲା। ଏହାର ରଙ୍ଗ କେମିତି ଆସିବ? ଧୂସର ଆସିବ। ବାଲିଆଟା କେମିତି? ଧୂସର କିମ୍ବା ବାଦାମୀ ହେଲା, ବାଦାମୀ କଲର୍ ଆସିବ। ଆଉ ତ ସମୁଦ୍ର କୂଳିଆ ମାଟି, ବାଲିଆ ମାଟି, ହାତକୁ ରୁଆ ରୁଆ ଲାଗିବ ହେଲା। ରଙ୍ଗ କ'ଣ? ବାଦାମୀ ବା ଧୂସର। ତାପରେ ଦେଖ ଚିକିଟା ପଙ୍କ କାଦୁଆ ହେଲା। ଚିକିଟା ପଙ୍କ କାଦୁଆ ମାଟି ଏଇଟା କ'ଣ? ଶୁଖିଲେ ପାଉଁଶିଆ, ପାଣିରେ କଳା ଦିଶିବ। ପାଣିରେ କଳା ଦିଶିବ, ଯଦି ପାଣିରେ ଯଦି ଆସିକି ଶୁଖିଯିବ ସିଏ ପାଉଁଶିଆ ଦେଖାଯିବ ହେଲା। ଦୋଳିଲେ ଟାଣ ଟାଣ ଲାଗିବ। ଏଇଟା କି ମାଟି? ନିହାତି ହେଇଥିବ, ନିହାତି ମଟାଳ ମାଟି। ମଟାଳ ମାଟି, ଏଇ ଯେଉଁ କାଦ ପଙ୍କୁଆ ମାଟି ଯେଉଁଟା ହେଲା, ସେଇଟା କୁହନ୍ତି ମଟାଳ ମାଟି ହେଲା। ମଟାଳ ମାଟି ସହିତ ଯଦି ମୁଁ ଟିକେ ବାଲି ମିଶାଇ ଦେବି, ସେଇଟା କ'ଣ ହେବ? ବନ ମାଟି କିସମର ହେବ, ଯେଉଁଟା ଆମ ବିଲରେ, ଯେଉଁଟା ସମସ୍ତଙ୍କ ବିଲରେ ଯେଉଁଟା ବେଶୀ ପରିମାଣ ଥାଏ। ଏବେ ତ ସବୁ ବିଲରେ କେଉଁଠି ଆମର ଇଆଡ଼ିଆ ଅଞ୍ଚଳରେ କ'ଣ ଦୋରସା ମାଟିରେ ବେଶୀ ଚାଷ ହେଉଛି, ପଟୁ ମାଟି ଏଠି ନାହିଁ ହେଲା। ଦୋରସା ମାଟି, ପଟୁ, କାହିଁକିନା ପଟୁ ମାଟି ସବୁ ନଷ୍ଟ ହେଇଗଲାଣି। ଯେତିକି ସବୁ ସାର ବିହନ, ସାର ସରି ସାର ଆମର ବିଷ ଦେଇକି ସବୁ ନଷ୍ଟ ହେଇଗଲାଣି। ତେଣୁ ସବୁ ଆମେ ଦୋରସା ମାଟିରେ ହିଁ ଚାଷ କରୁଛୁ ହେଲା। ହାତକୁ ନରମ ଲାଗେ, ସହଜରେ ଭାଙ୍ଗେ, ଏଇଟା ପଟୁ ମାଟି ହେଲା। ଏଇଟା ହେଉଛି ପଟୁ ମାଟି। 8 ନମ୍ବର, ହାତକୁ ନରମ ଲାଗେ, ସହଜରେ ଭାଙ୍ଗିଯାଏ। ପାହାଡ଼ିଆ ଅଞ୍ଚଳରେ କ'ଣ ଦେଇଛି? ପାହାଡ଼ିଆ ଅଞ୍ଚଳ ନାଲି ମାଟି, ଛୋଟ ପଥର ସବୁ ମିଶିଥାଏ। ଏଇଗୁଡ଼ା ହେଲା ଏଇ ଯେଉଁ ଆମର ଗେରୁଆ ମାଟି ଯେଉଁଟା କୁହନ୍ତି, ସବୁ ଆଦୌ ଚାଷ ତ ଚାଷବାସ କିଛି ବି ହୁଏନି ଗେରୁଆ ମାଟିରେ ହେଲା। ଗେରୁଆ ମାଟିରେ କ'ଣ ହୁଏ? ପାହାଡ଼ିଆ ମାଟି, ନାଲିଆ ମାଟି କ'ଣ ସେଇ ଘର ଯାହାର ମାଟି ଘର ଥିବ ହେଲା, ସେ କ'ଣ କରନ୍ତି? ମାଟିରେ ଲିପା ପୋଛା ସବୁ କରନ୍ତି ଗେରୁଆ ମାଟିରେ ହେଲା। ଆଉ କିଛି ଏଥିରେ ହୁଏ ନାହିଁ ହେଲା ପାହାଡ଼ିଆ ମାଟିରେ। ତାପରେ ଉର୍ବର ଅନୁସାରେ ଏଇଟା ମୁଁ କହିଦେଇଛି, ଦେଖ ଉର୍ବର ଅନୁସାରେ ଆମର ସଜେଇ ଦେଇଛି। ପ୍ରଥମେ ହେଲା ପଟୁ ମାଟି ବହୁତ ଉର୍ବର, ତାଠୁ ଟିକେ ଉର୍ବର ହେଲା ଦୋରସା ମାଟି, ତାଠାରୁ ଟିକେ କମ୍ ଉର୍ବର ହେଲା କ'ଣ ମଟାଳ, ତାପରେ ବାଲିଆ। ବାଲିଆ ତ ଆଦୌ ନୁହେଁ। ତାପରେ ଆହୁରି ଗେରୁଆ ଆହୁରି ଆସିବ ହେଲା। ପ୍ରଥମେ ପଟୁ ମାଟି ବେଶୀ ଉର୍ବର, ତାଠାରୁ କମ୍ ହେଲା ଦୋରସା, ତାଠାରୁ କମ୍ ହେଲା ମଟାଳ, ତାଠାରୁ କମ୍ ଆସିଲା ବାଲିଆ। ତେଣୁ ମଟାଳଟା ନୁହଁ, ଦୋରସାଟା ବେଶୀ ଉର୍ବର, ତାଠାରୁ ଆହୁରି ପଟୁ ହେଲା, ପଟୁ ସର୍ବାଧିକ। ତାପରେ ଦେଖନ୍ତୁ ଏଇ ଯେଉଁ ଚିହ୍ନ ମୁଁ ଦେଇଦେଇଛି, ଚିହ୍ନ ଅନୁଯାୟୀ ଆପଣ ଚିହ୍ନିବେ ଏଟାର ତାର ଅର୍ଥଟା କ'ଣ ହେଲା। ଦେଖନ୍ତୁ ହେଲା, ଏଇ ଯେଉଁ ଚିହ୍ନଟା ରହିଛି ହେଲା, ଏ ଚିହ୍ନଟା କ'ଣ ପାଇଁ? ଏଠାରେ କ'ଣ ଗାଡ଼ି ପାର୍କିଂ କରିବା ମନା ହେଲା। ଏଠାରେ କ'ଣ ଗାଡ଼ି କ'ଣ କରିବା ପାର୍କିଂ କରିବା ମନା, ପାର୍କିଂ କରିବା ମନା ହେଲା, କରିବା ମନା।
ତାପରେ ଏଇଟା କ'ଣ? ଏଠି ଶୁଧୁ ଗାଡ଼ି ରଖିବା ମନା। ଏଠି ତ ପାର୍କିଂ କରିବା ମନା, ଏଠି କୌଣସି ଗାଡ଼ି ରଖିବା ମନା ହେଲା, ରଖିବା ମନା। ଦୁଇଟା ଛକି ଦେଇଛି ନା, ରଖିବା ମନା ହେଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଦେଇଛି ତୀକ୍ଷ୍ଣ ମୋଡ଼ ଭଳିଆ, ତୀକ୍ଷ୍ଣ ମୋଡ଼। ଏଇଟା ହେଉଛି କ'ଣ? ଡାହାଣ ପଟକୁ ତୀକ୍ଷ୍ଣ ମୋଡ଼ ହେଲା। ଡାହାଣ ପାଖ ବା ପାର୍ଶ୍ୱକୁ ତୀକ୍ଷ୍ଣ ମୋଡ଼, ତୀକ୍ଷ୍ଣ ମୋଡ଼ ହେଲା। ତାପରେ ଦେଖନ୍ତୁ, ଏଟା କ'ଣ? ଏଟା ସେଭଳିଆ କ'ଣ ହେଇପାରିବ? ଏଟା ହେଲା ବାଁ ପଟକୁ, ଏଟା ହେଲା ବାମ ପାର୍ଶ୍ୱକୁ ତୀକ୍ଷ୍ଣ ମୋଡ଼ ହେଲା। ତାପରେ ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଲା ଟେଲିଫୋନ୍ ଯେଉଁ ଆମର ବକ୍ସ ଥାଏ ଯେଉଁ, ଏଟା ସାର୍ବଜନୀନ ଦୂରଭାଷ, ସାର୍ବଜନୀନ ଓଡ଼ିଆରେ କୁହନ୍ତି ସାର୍ବଜନୀନ ଦୂରଭାଷ ହେଲା। ସାର୍ବଜନୀନ ଦୂରଭାଷ ମାନେ କ'ଣ? ଏ ଯେଉଁ ଟେଲିଫୋନ୍ ଆମର ଯେଉଁଠି କରାଯାଏ ହେଲା। ତାପରେ ଦେଖନ୍ତୁ, ଏଇଟା କ'ଣ? ବେଡ଼୍ଟା ପଡ଼ିଛି, ପ୍ଲସ୍ ଚିହ୍ନ ଅଛି। ଏଠି ନିହାତି ଡାକ୍ତରଖାନା ଅଛି। ବେଡ଼୍ ପଡ଼ିଛି ନା, ଡାକ୍ତରଖାନା। ଏଟା କ'ଣ? ଏଟା ଡାକ୍ତରଖାନା ନୁହେଁ, ଏଟା ହେଲା ଆଶୁ ଚିକିତ୍ସା ସ୍ଥାନ, ପ୍ରାଥମିକ ଚିକିତ୍ସା ହେଲା। ଆଶୁ ଚିକିତ୍ସା ଚିକିତ୍ସା ସ୍ଥାନ, ଆଶୁ ଚିକିତ୍ସା ସ୍ଥାନ। ଏଟା ହେଉଛି ଡାକ୍ତରଖାନା, ଏଟା ହେଉଛି ଆଶୁ ଚିକିତ୍ସା ସ୍ଥାନ। ଏଟା କ'ଣ? ଏଠାରେ ପାର୍କିଂ କରିବା, ଏଠାରେ ଗାଡ଼ି ରଖାଯାଏ। ଏଇ ସ୍ଥାନରେ କ'ଣ କରାଯାଏ? ଏହି ଦିଗରେ ହେଲା, ଏହି ଦିଗରେ, ସରି, ଏହି ଦିଗରେ ଗାଡ଼ି ରଖିବା ମନା ହେଲା। ଗାଡ଼ି ରଖିବା ମନା ନୁହେଁ, ରଖିବା ସ୍ଥାନ ହେଲା, ରଖିବା ସ୍ଥାନ ହେଲା। ଏଇ ଦିଗରେ କ'ଣ ଗାଡ଼ି ରଖିବା ସ୍ଥାନ ହେଲା। ଏଇ ସେକ୍ସନଟା ଏଇଠି ଖତମ ହେଲା। ତ ପୁଣି ନେକ୍ସଟ ସେକ୍ସନରେ ଆମେ ପାର୍ଟ 9 ଆରମ୍ଭ କରିବା। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।